ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର, ତ ଏବେ ଟାଇମ୍ ବର୍ତ୍ତମାନ 7ଟା 20 ହେଇଛି। ତ ଏବେଠୁ ତମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତମମାନଙ୍କୁ ଭଲ ଲାଗିବ। ତ ଯିଏ ଯେଉଁ ଜାଗାରୁ ବି ବ୍ଲଗ୍ଟି ମୋର ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରତିଦିନ ଭଳି ସକାଳୁ ଆଜି ବି ଉଠିଛି, କିନ୍ତୁ ଟିକେ ଲେଟ୍ କରି ଉଠିଛି। ଯେହେତୁ ଆଜି ସଣ୍ଡେ, ତ ଟ୍ୟୁସନ୍ ନାହିଁ, ସ୍କୁଲ ନାହିଁ, ତ ଟିକେ ଭାବିଲି ଲେଟ୍ କରିକି ଉଠିବି। କିନ୍ତୁ ନା, ଗୋଟେ ଅଭ୍ୟାସ ଏମିତି ହେଇଗଲାଣି ଯେ ସକାଳ ହେଲା ମାତ୍ରେ ଆଉ ମାନେ ନିଦ 5ଟା ହେଲା ବେଳକୁ ବିଛଣାରେ ଆଉ ମାନେ ଶୋଇବାକୁ ଇଚ୍ଛା ହେଉନି। କାରଣ ନିଦ ଭାଙ୍ଗିଲା ବେଳକୁ ଯେ କେମିତି ଘର କାମ ସାରିବି, ସେଇଟା ହିଁ ମୋ ମୁଣ୍ଡରେ ରହେ। ତ ମୁଁ ଆଗ ଶୋଉଥିଲି ଯେତେବେଳେ ପୁଅ ହେଇନଥିଲା, ସେତେବେଳେ ପୁଅ ଯେତେବେଳେ ଛୋଟିଆଟା ହେଇଥିଲା, ମୁଁ ଶୋଉଥିଲି ପ୍ରାୟ 8ଟା 9ଟା ହେଲେ ମୋ ନିଦ ଭାଙ୍ଗେ। ମାନେ କିଛି ମାନେ କୌଣସି କାମ ନଥିଲା, ଆଉ ମୋ ହଜବେଣ୍ଡ ତ ସକାଳ ବେଳା କିଛି ଖାଆନ୍ତିନି, ମୋ ପୁଅ ବି ଛୋଟିଆ ଛୁଆଟା ଥିଲା ସେତେବେଳେ। ମାନେ ଏତେ ମୋର ଟାଇମ୍, ମାନେ ବହୁତ ହିଁ ବହୁତ ଟାଇମ୍ ଥିଲା। ଆଉ ଉପର ଘରେ ସେତେବେଳେ ଛୋଟ ରୁମ୍ ଥିଲା, ତ ବେଶୀ ପରିଶ୍ରମ କାମ ବି ନଥିଲା। ତ ସେଇଥିପାଇଁ ମୁଁ ଶୋଇକି 8ଟା 9ଟାରେ ବେଳେବେଳେ ବି ମୋର ନିଦ ଭାଙ୍ଗିଯାଏ, ମାନେ ନିଦ ଭାଙ୍ଗେ 8ଟା 9ଟା ହେଲେ। ତ ସେଇ ଅଭ୍ୟାସଟା ମୋର ଯେ ନାହିଁ, ସେଇଟା ମୁଁ ବହୁତ ମାନେ ନିଜକୁ ହିଁ ଦେବି, ମୋ ପୁଅକୁ ହିଁ ଦେବି। କାରଣ ତା ପାଇଁ ତ ସବୁକିଛି ନା, ସକାଳୁ ଉଠିବା, ବ୍ରେକଫାଷ୍ଟ କରିବା, ସବୁ ତାରି ପାଇଁ। ତ ଛୋଟ ଛୁଆ ଘରେ ଥିଲେ କେବେ ମାନେ ନିଦ ଜଲ୍ଦି ଭାଙ୍ଗିଯାଏ, ନିଦ ହୁଏନି। କାରଣ ଆମ ଛୁଆ କେମିତି ଖାଇବେ। ଆଉ ସେମିତି ଆମେ ଗୋଟେ ବଡ଼ ପରିବାର ଭିତରେ ଯେତେବେଳେ ରହୁ, ଶାଶୁ ଶ୍ୱଶୁର ସମସ୍ତ, ଯା ଦିଅର ସମସ୍ତଙ୍କୁ ନେଇକି, ତ ସେତେବେଳେ ଆମର ଦାୟିତ୍ୱଟା ଅଧିକ ବଢ଼ିଯାଏ। ତ ସେତେବେଳେ ଆମେ ନିଜେ କ'ଣ କରିବା ନ କରିବା ସେଟା ନ ଭାବିକି ତାଙ୍କ ସେମାନେ କ'ଣ ଖାଇବେ ନ ଖାଇବେ, ସେମାନଙ୍କୁ କେମିତି ଟାଇମ୍ରେ ଦେବା, ସେଟା କରିବାକୁ ପଡ଼େ। ମୋ ଶାଶୁଘରେ ଯେତେବେଳେ ମୁଁ ଯାଏ, ଏଠି ତ 8ଟାରେ ଉଠେ, ସମସ୍ତେ ଜାଣିଛନ୍ତି ମୁଁ ହଁ 8ଟାରେ ଉଠେ। କିନ୍ତୁ ସେଠି ଗଲା ମାତ୍ରେ 5ଟା ଆଗରୁ ମୁଁ ଉଠି ପଡ଼େ। କାରଣ ଯେହେତୁ ଆମେ ଫ୍ୟାମିଲି ଭିତରେ ରହୁଛୁ ନା, ତ ଆମକୁ ସେଇ ଟାଇମ୍ ଅନୁସାରେ, ମାନେ ସମୟ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ସେଠି ସବୁବେଳେ ଭୋରୁ ଉଠି ପଡ଼େ। ଉଠିକି ଘର କାମ ସାରି ଦେଇକି ଆଉ ସେ ରୋଷେଇବାସ ଆରମ୍ଭ କରିଦିଏ। କାରଣ ସମସ୍ତଙ୍କୁ ପୁଣି ଖାଇବାକୁ ଦିଆହେବ। ତ ସେଇ ଟାଇମ୍ ଭିତରେ ମୋତେ ସବୁକିଛି ମୋ ଟାଇମ୍ ନେଇକି ମୋତେ ମ୍ୟାନେଜ୍ କରିବାକୁ ପଡ଼େ। ତ ଏଇଖିଣା ମୋତେ ମାନେ ଖୁସି ଲାଗୁଛି, କାରଣ ସେଇ ଅଭ୍ୟାସଟା ହିଁ ମୋର ଆଉ ନାହିଁ, ଛାଡ଼ିଗଲାଣି। ତ 4ଟା 5ଟା ହେଲା ବେଳକୁ ମୋ ଆପେ ଆପେ ମୋର ନିଦ ଭାଙ୍ଗି ଯାଉଛି, ମୋତେ ବିନା ଆଲାରାମରେ ଉଠି ଯାଉଛି। ମାନେ ଏଇଟା ହିଁ ମୋର ସବୁଠାରୁ ଗୋଟେ ବଡ଼ ଭଲ ଅଭ୍ୟାସ ହେଇଗଲାଣି। ତ ଆଗେ ଟିକେ ଯାଇକି ଛାତ ଉପରେ ବୁଲି ଆସିଲି ସକାଳୁ ଉଠିକି, ଆଉ ଗଛରେ ପାଣି ଦେଲି, ମାଇଣ୍ଡଟା ଫ୍ରେଶ୍। ସକାଳୁ ଦେଖିବ ଯେତେବେଳେ ଉଠିକି ଆଗେ ଯେଉଁ କହନ୍ତିନି ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟ ରୂପ, ତ ସେଇଟା ହିଁ ଦେଖିବାକୁ ମିଳେ। ଆଉ ଯେଉଁ ଚଢ଼େଇ ସବୁ ଖାଇବା ତାଙ୍କର ଆହାର ସଂଗ୍ରହ କରିବାକୁ ଯାଉଥିବେ, ମୋତେ ବହୁତ ଭଲ ଲାଗେ। ଟିକେ ସକାଳ ବେଳା ମୁଁ ଉଠିକି, ଭୋର ବେଳା ଉଠିକି ଟିକେ ଛାତ ଉପରେ ଏପଟ ସେପଟ ହୁଏ। ଆଉ ଗଛ ପାଣି ଦେଇ ଦେଇକି ଆସିକି ତାପରେ କପଡ଼ା ଗୁଡ଼ା ସବୁ କାଲି କାଚିଥିଲି, ତାକୁ ଆଉ ମାନେ ଶୁକେଇବି ବୋଲି ମୁଁ ଟୋଟାଲି ଭୁଲି ଯାଇଛି। ମାନେ ବାଲ୍ଟିରେ ରହିଛି ସେମିତି, ମୁଁ ଟୋଟାଲ୍ ମାନେ ମୋର ମନେ ହିଁ ନାହିଁ ଯେ କପଡ଼ା ରହିଛି ବୋଲି। ମୁଁ ଭାବିଛି ଶୁକେଇ ଦେଇଛି ସବୁ, କିନ୍ତୁ ଦେଖିଲା ବେଳୁ ଆଉ ଗୋଟେ ବାଲ୍ଟିରେ ରହିଯାଇଛି ୱାସିଂ ମେସିନ୍ ପାଖରେ। ତ କପଡ଼ା ପତ୍ର ଶୁକେଇ ସାକେଇ ଦେଇ ଘର କାମ ସାରିକି ଏବେ ବଜାର ଯାଇଥିଲି ଆଉ ରାକ୍ଷୀ କିଣିଲି। ରାକ୍ଷୀ ପଠେଇବି ନନା ହେରିକାଙ୍କ ପାଖକୁ, ମାନେ ଗାଁରେ ଭାଇମାନେ ଯେଉଁ ନ ରହୁଛନ୍ତି, ମାଉସୀ ପୁଅ, ମାମୁଁଙ୍କ ପୁଅ ଆଉ ବଡ଼ବାପାଙ୍କ ପୁଅ, ସେମାନଙ୍କ ପାଖକୁ ରାକ୍ଷୀ ପଠେଇବି। ଆଉ ସେଇଥିପାଇଁ ରାକ୍ଷୀ ବି ଆଣିଛି। ରାକ୍ଷୀ ଆଣିକି ଫାଷ୍ଟ ତାପରେ ବଜାର କରିବାକୁ ଗଲି। ଆଉ ବଜାର ସବୁ କ'ଣ ଆଣିଛି? ଚିକେନ୍, ଆଜି ଯେହେତୁ ରବିବାର ତ ଚିକେନ୍ ଟିକେ ହେବ ହିଁ ହେବ ଘରେ ମୋର। ଆଉ ଚୁନା ମାଛ ଖୋଜି ଖୋଜିକି ମିଳୁନଥିଲା, ଚୁନା ମାଛ ଆଣିଛି। ଆଉ ତାପରେ ଚିଙ୍ଗୁଡ଼ି ଯେଉଁ ଅଳ୍ପ ରଖିଥିଲି ତାକୁ। ତ ଆଜି ବହୁତ ରକମ ଆଇଟମ୍ କରିବାର ଇଚ୍ଛା ଅଛି, ଦେଖାଯାଉ କେତେ କ'ଣ ଟାଇମ୍ ଯାଉଛି। ମାଛ ମାଂସ ବଜାର ତ ହେଇଥିଲା, ଆଉ ଫଳ ଆଣିଛି, ପରିବା ପତ୍ର ଆଣିଛି, ଟମାଟର, କ୍ୟାପ୍ସିକମ୍ ଏସବୁ ଆଣିଛି। ଆଉ ତାପରେ ହେଉଛି ଏଠି ଗୋଟେ ଜିନିଷ ଅର୍ଡ଼ର ଦେଇଥିଲି, ମୁଁ ଆସିକି ବଜାରରୁ ପହଞ୍ଚିଛି, ଗୋଟେ ଜିନିଷ ଅର୍ଡ଼ର ଦେଇଥିଲି ବ୍ଲେଣ୍ଡର, ଏଇଟା ଆସିଯାଇଛି। ତ ଭଲ ଅଛି ଗୋଟେ ଟିକେ ଭଲ, ମାନେ ଠିକ୍ଠାକ୍ ଅଛି। ଦେଖାଯାଉ ଆଗେ ଆରମ୍ଭ କରେ କେମିତି ଲାଗିବ ଦେଖ। ତ ଏବେ ଯାଉଛି ଚିକେନଟା ଏଇ ତରକାରୀ ବସେଇଦିଏ। ଚିକେନ କଷା ତ ବର୍ତ୍ତମାନ ଚାଲିଛି। ଆଉ ଏପଟରେ ଯେଉଁ ମାଛଟା ଅଛି, ମୁଁ ଗୋଟେ ନୂଆ ଷ୍ଟାଇଲର ଆଜି ମାଛ କରିବି।
ତ ମୁଁ କରିଥିଲି ତରକାରୀଟା ବହୁତ ବଢ଼ିଆ ହେଇଥିଲା। ମାନେ ମୁଁ କହୁଛି, ମାନେ କରିଛି ବୋଲି କହୁନି, କିନ୍ତୁ ସତରେ ମୋତେ ଏତେ ଭଲ ଲାଗିଥିଲା। କାରଣ ମୋ ହଜବେଣ୍ଡ ନଥିଲେ, ସେ କାମରେ ଯାଇଥିଲେ, ଆଉ ପୁଅ ବି ଆସିନଥିଲା। ମୋ ପୁଅ ତ ଆମ ଘରକୁ ପଠେଇ ଦେଇଥିଲି ପୁଅକୁ ଆଉ ବୋଉ ପାଖକୁ। ସେଇଥିପାଇଁ ମୁଁ ଆଉ ଧୀରେ ସୁସ୍ଥେ ମାନେ ଟାଇମ୍ ନେଇକି ମୁଁ ରୋଷେଇ କରିଛି। ତ ଏଇ ଚିଙ୍ଗିଡ଼ି ମାଛ କ'ଣ କଲି, ଜହ୍ନି ଗୋଟେ ଥିଲା, ଆଉ ଗୋଟେ ଜହ୍ନି ପଚି, ଦୁଇଟା ଜହ୍ନି ରହିଛି ମୋର, ଆଉ ମାନେ ମନେ ପଡ଼ୁନି ଯେ ଜହ୍ନିଟାକୁ କେମିତି କ'ଣ କେବେ କରିବି। ତ ଭାବିଲି ଟିକେ ଚିଙ୍ଗିଡ଼ି ମାଛ ଅଛି, ଟିକେ ଝାଲ ଝାଲ ମାନେ ରାଗ ରାଗ କରିକି ଆଉ ଜହ୍ନି ଆଳୁ ଦେଇକି ଚିଙ୍ଗିଡ଼ି ମାଛ ଦେଇକି ତରକାରୀ କରିବି। ତ ବିନା ମାନେ ମସଲା ଦେଇନି, ଖାଲି ଟିକେ କ'ଣ କରିଛି, ପିଆଜ ପକେଇଛି ଆଉ ଗୁଣ୍ଡ ମୁଣ୍ଡ ଦେଇକି ସବୁ କରିଛି। ଆଉ ତାପରେ ଆଉ ଗୋଟେ ହେଉଛି ମାଛ କରିବି ଆଜି ମୁଁ କଞ୍ଚା, ଯେଉଁ ଇଏ ମାଛଟା ଚୁନା ମାଛ। ତାକୁ ଚୁନା ମାଛ ତ ବହୁତ ଷ୍ଟାଇଲରେ ଖାଇଛେ ଆମେ, ମୁଁ ଗୋଟେ ଷ୍ଟାଇଲରେ ବନେଇବି, କିନ୍ତୁ ପ୍ରକୃତରେ ବହୁତ ଭଲ ହେଇଥିଲା। ମୁଁ ମାନେ ରୋଷେଇ ସାରିକି ମୁଁ ନିଜେ ହିଁ ଟ୍ରାଏ କଲି କେମିତି ହେଇଛି, କ'ଣ କରିଛି, ଟେଷ୍ଟଟା କେମିତି ଲାଗୁଛି। ଗରମ ଗରମ ଯେଉଁ କଞ୍ଚା ଲଙ୍କା ତା ଦେହରେ ଯେଉଁ ପଡ଼ିଥିଲା, ତ ଟେଷ୍ଟଟା ହିଁ ମାନେ ଅଲଗା ଆସିଥିଲା। ତ ମୁଁ ତାକୁ ଖାଇ ଗରମ ଗରମ ଖାଇଥିଲି, ରସୁଣ ଫସୁଣ ଦେଇକି କରିଛି। ହାତରେ ଏଇଟା ମାଖିକି କରିବି, ମାନେ ସବୁ ରକମ ଏଇ ଦେଇଦେବି। ଦେଇସାରିଲେ ତା ଦେହରେ କ'ଣ କରିବି, ହଳଦୀ ଗୁଣ୍ଡ, ଲଙ୍କା ସବୁ ଯାହା ଅଛି ସବୁ ତେଲ ମେଲ ଦେଇକି ତାପରେ ମାଛଟାକୁ ପକେଇକି ତାକୁ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିକି ତ ସେଇଥିରେ ପାଣି ଦେଇକି ବସେଇଦେବି। ମାନେ ଏଇଟା ବିନା ଭଜା ଭଜିରେ ହେବ, ମାଛଟା କଞ୍ଚା ହିଁ ହେବ, ସବୁ କିଛି ମାନେ ଏଇଟା କଞ୍ଚାରେ ହିଁ ହେବ। ତ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଆଳୁ ସବୁ ପକେଇକି ତାକୁ ଟିକେ ଭଲସେ ଏମିତି ହାତରେ ଗୋଳେଇ ଦେବି। ହେଲେ ଗୋଟେ ପାଣି ଯେଉଁ ନା ଲୁଣ ପଡ଼ିଲେ ତ ଅଟୋମେଟିକ୍ ଆଳୁରୁ ପାଣି ଆସିଯାଏ। ତ ତାକୁ ଭଲସେ ଟିକେ ଏମିତି ମ୍ୟାରିନେଟ୍ କରିକି ତାପରେ କ'ଣ କରିବି, ସେଥିରେ ମାଛ ପକେଇଦେବି। ତ ମାଛ ସବୁ ମାନେ ମୁଁ ରଖିଥିବି, ଅଧା ରଖିଥାନ୍ତି, କିନ୍ତୁ ମୋର ମନେ ନାହିଁ ଟୋଟାଲ୍। ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି ଆଉ ଧୋଇକି ପୁଣି ଫ୍ରିଜ୍ରେ ରଖିଦେବି। ଯଦି ଏଇ ଆଇଟମ୍ଟା ମାନେ ଭଲ ଲାଗିଲା, ତାହେଲେ ନେକ୍ସଟ ଥର ଆଉ ଟିକେ ଭଲ ମଜାରେ କରିବା ପାଇଁ ଚେଷ୍ଟା କରିବି। ତ ଏଇ ସବୁ ରେଡ଼ି କରିଦେଲି। ଏବେ ତା ଦେହରେ ପାଣି ଦେଇକି ଫୁଟେଇଦେବି। ଆଉ ଦେଖ, ତରକାରୀ ହେଇ ଆସିଲାଣି। ପାଣି ଦେଇକି ମାନେ ତରକାରୀ ରେଡ଼ି ହେଇଗଲାଣି। ତାର ଏତେ ସୁନ୍ଦର ଫ୍ଲେଭରଟା ଆସିଛି, ମାନେ ଘରେ ଟ୍ରାଏ କରିକି ଥରେ ଦେଖ, କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣେଇବ। କାରଣ ମୁଁ ଏଇଟା ଟ୍ରାଏ କରିଛି ଫାର୍ଷ୍ଟ ଟାଇମ୍ ପାଇଁ ଆଉ ବହୁତ ବଢ଼ିଆ ହେଇଛି। ତ ଏଇ ମାଛ ଏବେ ରେଡ଼ି ହେଇଗଲା। ଏବେ ମାଛଟାକୁ ଯାଉଛି ଓହ୍ଲେଇ ଦେବି। ମାଛ ଓହ୍ଲେଇ ସାରିଲା ପରେ ଚିକେନ୍ ତ ଅଲରେଡ଼ି ହେଇଗଲାଣି ଆଉ ଜହ୍ନି ତରକାରୀ ସେ ବି ହେଇଗଲାଣି, ମାନେ ରୋଷେଇବାସ ସବୁ କମ୍ପ୍ଲିଟ୍। ତ ଆଗକୁ ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ତ ସେଥିପାଇଁ ଏଇଠି ବ୍ଲଗ୍ଟି ଶେଷ କରୁଛି।